କଣ ହେଲା? କଣ ହେଲା ତମର? କଣ ହେଇଛି? ଏସବୁ କେମିତି ହେଲା? କେମିତି ହେଲା ଏସବୁ? କଣ ହେଇଛି?
ଏସବୁ କେମିତି ହେଇଗଲା ନନା? କୁହ ନା ନନା, କେମିତି ହେଲା? କୁହ ନନା, କୁହ, କେମିତି ହେଲା ଏସବୁ? କୁହ ନା ନନା।
ରାସ୍ତାରେ କିଛି ଗୁଣ୍ଡା ମାନେ।
ଦୁର୍ଗା, ଚାଲ, ନନାଙ୍କୁ ହସ୍ପିଟାଲ ନେଇଯିବୁ, ଚାଲ।
ହଁ ଦିଦି, ହଁ ଦିଦି, ଚାଲ, ନନାଙ୍କୁ ହସ୍ପିଟାଲ ନେଇକି ଯିବା।
ଧୀରେ ଧୀରେ ଚାଲ ଚାଲ।
ଚାଲ ନନା, ଚାଲ। ନନା, ନନା, ଆରାମରେ ଚାଲ।
ଧୀରେ ଆସ।
ଆରେ, ମତେ କୁଆଡ଼େ ନବା ଦରକାର ନାହିଁ, ମୋର କିଛି ହେଇନି, ମୁଁ କେବଳ ଆକ୍ଟିଂ କରୁଥିଲି। ହଁ।
ତମେ ଆକ୍ଟିଂ କରୁଥିଲ?
ହଁ, ମୁଁ ଆକ୍ଟିଂ କରୁଥିଲି।
ହଁ ନନା, ତମର ଏଇ ସବୁ ଆକ୍ଟିଂ କରିବା କଣ ଦରକାର ଥିଲା ଯେ?
ବା ବା ବା, ବଢିଆ କଥା। ଆଉ ଆରେ, ସକାଳେ ପା ତମେ ଦି ଜଣ କହିଲ ଯେ ଆମ ଖୁସି କାହାକୁ ନ ଦେଖିବା ପାଇଁ ଆମକୁ ଆକ୍ଟିଂ କରିବାକୁ ପଡ଼ିବ। ବାବା, ଇଏ ଖାଲି ରିହର୍ସାଲ ଥିଲା। ହଁ, ମୋର ଅସଲ ଆକ୍ଟିଂ ଯଦି ଦେଖିବ ନା, ତମେ ଆହୁରି ବ୍ୟସ୍ତ ହେଇ ପଡ଼ିବ।
ଆଚ୍ଛା, ତମେ ଯଦି ଆକ୍ଟିଂ କରୁଥିଲ ତାହେଲେ ତମର ଏ ସାର୍ଟରେ ଏ ବ୍ଲଡ ଯାକ କୋଉଠି ଆସିଲା?
ଏଇଟା ହଉଛି ମୋ ରକ୍ତ, ମାନେ ଟମାଟୋ ସସ୍। ଏବେ ମୋ କଥା ବିଶ୍ୱାସ କରୁଛ ତ ନା ନାଇଁ? ଆରେ, ତମେ ଏମିତି କାନ୍ଦୁଛ କଣ? ମୁଁ କଣ ସତରେ ମରିଗଲି ନା କଣ?
ଓହୋ, ତମେ ଏମିତି କାଳ କଥା ଗୁଡାକ ତୁଣ୍ଡରେ ଧରନି ତ। ମତେ ଏଗୁଡାକ ଜମା ଭଲ ଲାଗେନି। ଏମିତି କଣ ଥଟ୍ଟା କରାଯାଏ? ତମେ ଭାବିଲ କିଛି ସମୟ ପାଇଁ ଆମ ଅବସ୍ଥା କଣ ହେଇଥିବ? ସେ କଥା ଭାବିଲା ବେଳକୁ ଏବେ ବି ମୋ ଦେହ ହାତ ଥରି ଯାଉଛି। ଦେଖିଲୁ ତ, ତୁ ସବୁବେଳେ ଦୁର୍ଗାକୁ ଗାଳି ଦଉ ସେ କଣ ନାଟକ କରେ ବୋଲି। ଏଇ ନନା କେମିତି ନାଟକ କଲେ ଦେଖିପାରିଲୁ ତ? ଇଏ ଯୋଉ ନାଟକ ଶିଖିଛି, ନନା ହିଁ ଶିଖେଇଛନ୍ତି ତାକୁ। କିନ୍ତୁ ନନା, କିଛି ଭଲ କଲନି କହିଦଉଛି। ତମର ଏମିତି ଆକ୍ଟିଂ କରିବାର ନଥିଲା।
ଆରେ ମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।